ମୁକ୍ତ ହେବ ନବୀନ ନିବାସ ଅଧିକୃତ ସରକାରୀ ଜାଗା। ରାସ୍ତା ସମ୍ପ୍ରସାରଣ, ପାର୍କିଂ ନାଁରେ କବ୍ଜା କରାଯାଇଛି ସରକାରୀ ଜମି। ଏହାକୁ ଫେରାଇ ଆଣିପାରିବେ କି ମୋହନ ସରକାର? ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଭଙ୍ଗା ଘଟଣାକୁ ନେଇ ଚର୍ଚ୍ଚା ନ ଥମୁଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ପାଖ ଜାଗାକୁ ନେଇ ଉଠିଲାଣି ପ୍ରଶ୍ନ। କେବେ ମୁକ୍ତ ହେବ ନବୀନ ନିବାସ ଅଧିକୃତ ସରକାରୀ ଜମି? ମୋହନ ସରକାର କି ପଦକ୍ଷେପ ନେବେ? ସରକାରୀ ଜାଗା ଫେରାଇ ଲୋକଙ୍କୁ ନ୍ୟାୟ ଦେବେ କି ନବୀନ ପଟ୍ଟନାୟକ? ଏୟାରପୋର୍ଟ ଅଥରିଟି ସହ ହୋଇଥିବା ଛଳନାର ହିସାବ ହେବ କି? ଏସବୁ ଏବେକାର ଘଟଣା ନୁହେଁ, 2016ର କଥା। ନବୀନ ନିବାସ ଚାରିପଟେ ଥିବା ଜମିରୁ ଅଧିକାଂଶ ସରକାରୀ ଜାଗାକୁ ନେଇ 2016ରେ ବିବାଦ ମୁଣ୍ଡ ଟେକିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଏନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ପୂର୍ବରୁ ନବୀନ ନିବାସ ଆଗରେ ସର୍ବସାଧାରଣଙ୍କ ପାଇଁ ରାସ୍ତା ରହିଥିଲା। କିନ୍ତୁ 2016ରେ ନବୀନ ନିବାସର ପାର୍କିଂ ପାଇଁ ଏ ରାସ୍ତାକୁ ଜବରଦଖଲ କରାଗଲା। ସୁରକ୍ଷା ନାଁରେ ନବୀନ ନିବାସରେ ଏବେ ଅନେକ ସରକାରୀ ଜମି ରହିଛି। ରାସ୍ତା ପ୍ରଶସ୍ତୀକରଣ ନାଁରେ ମଧ୍ୟ ଜମି କେଳେଙ୍କାରୀ ହୋଇଥିବା ଅଭିଯୋଗ ରହିଛି। ନବୀନ ନିବାସ ସାମ୍ନାରେ ଏୟାରପୋର୍ଟ ଅଥରିଟି ପାଚେରୀ ଥିଲା, ଯାହାକୁ ଭଙ୍ଗାଯାଇ ନବୀନ ନିବାସ ନାଁରେ କରାଗଲା। ପାଖାପାଖି ଦେଢ଼ ଏକର ଜାଗାକୁ ଜବରଦଖଲ କରାଗଲା। ଏବେ ପ୍ରଶ୍ନ, ନୂଆ ବିଜେପି ସରକାର ଏ ଜମିକୁ ଫେରାଇ ଆଣିବ କି? Report, Odisha Press Live.